ବ୍ଲକ ଭୋଗରାଇହାଟଠାରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟଣାରେ ରାସ୍ତା ଉପରେ ଶବ ରଖି ନ୍ୟାୟ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନ୍ୟାୟ ନ ମିଳିଲେ ଏଠାରୁ ହଟିବେ ନାହିଁ ବୋଲି ସେମାନେ କହିଥିଲେ। ସୂଚନା ଅନୁଯାୟୀ, ଗତ 28 ତାରିଖ ଦିନ ଭୋଗରାଇ ବ୍ଲକ ରସଲପୁର ଗ୍ରାମର ଜଗନ୍ନାଥ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଏଥିରେ ବ୍ୟକ୍ତି ଜଣକ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇ ସେଠାରେ ଚିକିତ୍ସିତ ହେଉଥିଲେ। ମାତ୍ର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ଫଳରେ ମୃତଦେହ ଗାଁକୁ ଆସୁଥିବା ବେଳେ ତାଙ୍କ ମୃତଦେହକୁ ଗାଁ ଲୋକେ ଭୋଗରାଇ ହାଟ ରାସ୍ତାରେ ଅଟକାଇ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମୃତ ପରିବାରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଥିଲେ।
ଆଜି ଭୁଗୁରା ହାଟ ଉପରେ ସବୁ ଆମ୍ବୁଲାନ୍ସ ଗାଡ଼ି ଛିଡ଼ା ହେଇଛି। ଆମେ ଏଠି ଅନଶନରେ ବସିଛୁ। ୟାର ପୁଙ୍ଖାନୁପୁଙ୍ଖ ବୁଝାମଣା ନହେଲେ ତବ ତକ ଆମେ ଏଠି ବସି ରହିଥିବୁ।
ଆମର ଏଇଠି ଭୋଗରେଇ ମାଟିର ଜଣେ ପୁଅ, ସେ ରସଲପୁର ଗ୍ରାମ ପଞ୍ଚାୟତରେ ତାଙ୍କର କିଛି ଦିନ ଆଗରୁ କ'ଣ ଆକ୍ସିଡେଣ୍ଟ ହେଇଥିଲା ବୋଲି ମୁଁ ଶୁଣିଥିଲି। ତ ଆଜି ତାଙ୍କର ଲାଶ ଫେରି ଆସିଛି। ସେଇଥିପାଇଁ ହଜାର ହଜାର ଲୋକ ଏଠି ଉପସ୍ଥିତ ହୋଇ ତାକୁ ନ୍ୟାୟ ଦେବା ପାଇଁ ଆପତ୍ତି ଅଭିଯୋଗ କରିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି।
ତେବେ ଦୁର୍ଘଟଣା ଘଟାଇଥିବା ଯୁବକ ଜଣକ ସେହି ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣାରେ ଥାନାରେ ଅଭିଯୋଗ ନ କରି ସମାଧାନ କରିବା ପାଇଁ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।